ସ୍ୱଳ୍ପ ନିବେଶ, ଅଧିକ ଲାଭ, ଏମିତି ଲୋଭ ଦେଖାଇ ଲୋକଙ୍କୁ ଲଗାଉଥିଲେ ଲକ୍ଷ ଲକ୍ଷ ଟଙ୍କାର ଚୂନ। ଜଣେ ସାଇବର ଠକ ଡିପ୍ଲୋମା ଇଞ୍ଜିନିୟରକୁ ଗିରଫ କରିଛି କଟକ ସାଇବର ଥାନା ପୋଲିସ। ବିଭିନ୍ନ ଲୋକଙ୍କଠାରୁ 10 ଲକ୍ଷରୁ ଅଧିକ ଟଙ୍କା ଠକେଇ କରିଥିଲା ଏହି ଠକ। ଥାଇଲାଣ୍ଡକୁ 3 ମାସିକା ଭିସାରେ ଯାଇ ସେଠାରେ ଏକ କମ୍ପାନୀ କରିଥିବା ନେଇ ଲୋକଙ୍କୁ ବିଶ୍ୱାସ କରାଇଲା। ଏହାପରେ ଏକ ମୋବାଇଲ ଆପ୍ ସହାୟତାରେ ଟଙ୍କା ଠକି ନେଇଥିଲା। ଅଧିକ ଟଙ୍କା ରିଟର୍ଣ୍ଣ ଲୋଭ ଦେଖାଇ କଟକର ଜଣଙ୍କଠାରୁ 10 ଲକ୍ଷ ଟଙ୍କା ଠକି ନେଇଥିବା ସାଇବର ଥାନାରେ ଅଭିଯୋଗ ହୋଇଥିଲା। ରାୟଗଡ଼ାରୁ ପୋଲିସ ତାକୁ ଗିରଫ କରିଛି। ଏଥିରେ ଆଉ କିଏ କିଏ ସାମିଲ ଅଛନ୍ତି, ସେ ନେଇ ତଦନ୍ତ ଜାରି ରଖିଛି ବୋଲି କହିଛନ୍ତି କଟକ ଡିସିପି ଜଗମୋହନ ମୀନା।
କି ଜଣେ ଆକ୍ୟୁଜ୍ଡ ଥାଇଲାଣ୍ଡରେ ବସିକି ଗୋଟେ ଫେକ୍ କମ୍ପାନୀ ସେ ଲୋକମାନେ ସାମ୍ନାରେ ଆଣିଲା। ତାର ନାଁ ରଖିଲା ସେ ଫୋରେକ୍ସ। ଫୋରେକ୍ସ ଗୋଟେ ୱାର୍ଡ ଯେଉଁ ଅଛି, ପ୍ରଚାରରେ ଅଛି, ଲୋକମାନେ ସମସ୍ତେ ଜାଣୁଛନ୍ତି, କିନ୍ତୁ ତାଙ୍କର ସ୍ପେଲିଂ ସେ ଚେଞ୍ଜ କରିକି FORX ବୋଲିକି କମ୍ପାନୀର ନାଁ ରଖିକି ଲୋକଙ୍କ ସାମ୍ନାରେ ଆଣିଲା। ତାପରେ ଗୋଟେ ଫେକ୍ ଆପ୍ ମଧ୍ୟ ସେ ଲଞ୍ଚ କରିଥିଲା और କିଛି ଲୋକକୁ ଯେଉଁ ଇନିସିଆଲି ଇନଭେଷ୍ଟ କରିଥିଲେ, ସେମାନଙ୍କୁ ହାଇ ରିଟର୍ଣ୍ଣରେ ଟଙ୍କା ବି ରିଟର୍ଣ୍ଣ କରିଥିଲା, ତାକି ଲୋକମାନେ ତାଙ୍କର ଜାଲରେ ଫସିବେ और ଭରୋସା ପାଇବେ। ତାପରେ କିଛି ଲୋକକୁ ଏମାନେ ଡିଫରେଣ୍ଟ ହୋଟେଲ୍ସରେ ଟ୍ରେନିଂ ମଧ୍ୟ କରାଇଥିଲେ। ପ୍ରମିସ୍ କରିଥିଲେ କି ହାଇ ରିଟର୍ଣ୍ଣ ସେମାନେ ଦେବେ और ସେ ଭରୋସା ଦିଲାଇବା ପାଇଁ କିଛି ଲୋକକୁ ଇନିସିଆଲି ହାଇ ରିଟର୍ଣ୍ଣ ତାଙ୍କର ଇନଭେଷ୍ଟମେଣ୍ଟରେ ଦେଇ ମଧ୍ୟ ଥିଲେ। ତାପରେ ଯେହେତୁ ଏ ଥାଇଲାଣ୍ଡରେ ଯାଇଥିଲା, ତ ଥାଇଲାଣ୍ଡରେ ବି ସେ ଛଅ ଭିକ୍ଟିମ୍କୁ ଏମାନେ ଫରେନ୍ ଟ୍ରିପ୍ ପାଇଁ ଡାକିଥିଲେ। ସେଠି ମଧ୍ୟ କିଛି ହୋଟେଲରେ ଟ୍ରେନିଂ କରାଇଥିଲେ, ତାକି और ସେମାନଙ୍କୁ ଫସାଇ ପାରିବେ और ଭରୋସା ତାଙ୍କର ଜିତି ପାରିବେ। ତ ଇଏ ସବୁ ଜିନିଷ ହେଲା ପରେ ଆମର କେସ୍ରେ ଯେଉଁ ଭିକ୍ଟିମ୍ ଅଛନ୍ତି, ଇଏ ଆପ୍ରେ ପାଖାପାଖି 10 ଲାଖ ରୁପିଜ୍ ଇନଭେଷ୍ଟ କରିଥିଲା। ତାଙ୍କର ଭଳିଆ ଅନ୍ୟ ବି କିଛି ଲୋକ ଇନଭେଷ୍ଟ କରିଥିଲେ। ତ ଯେତେବେଳେ ହାଇ ଆମାଉଣ୍ଟ ଇନଭେଷ୍ଟ ହେଇସାରିଥିଲା, ତାପରେ ହଠାତ୍ ଆକ୍ୟୁଜ୍ ଯେଉଁ ଅଛନ୍ତି, ସେ ସାଙ୍ଗେ ସାଙ୍ଗେ ଇଏ ଆପ୍ଟାକୁ କ୍ଲୋଜ୍ କରିଦେଲା और ସେ ଯେଉଁ ଟଙ୍କା ଥିଲା ସେଟା ଚିଟ୍ କରିଦେଲା। ଇଏ ଆକ୍ୟୁଜ୍କୁ ଆମେ ଟ୍ରାକ୍ କରୁଥିଲୁ କେସ୍ ହେଲା ପରେ। ତାପରେ ଆମକୁ ଜଣା ପଡ଼ିଥିଲା କି ବର୍ତ୍ତମାନ ସେ ରାୟଗଡ଼ାରେ ଆସିଛନ୍ତି। ତାଙ୍କର ଶ୍ୱଶୁର ଘରେ ରାୟଗଡ଼ାରେ ସେ ଥିଲା। ତାପରେ ଆମର ଟିମ୍ ଆମେ ରାୟଗଡ଼ାରେ ପଠାଇକି ଆମେ ତାକୁ ଆପ୍ରିହେଣ୍ଡ କରିଛୁ।